ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜି ବାର ହେଉଛି ଗୁରୁବାର। ତ ଏବେ ଟାଇମ୍ ହେଇଗଲାଣି 9:30। ତ ହଜବେଣ୍ଡ ଖାଇକି ଅଲରେଡ଼ି ଅଫିସ୍ ଗଲେ। ତ ଆଇସା ବସିକି ତା'ର ଅନଲାଇନ୍ ପାଠ ପଢ଼ୁଥିଲା। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ମୁଁ ଭାବିଛି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ରେସିପିଟିର ନାଁ ହେଉଛି ହବିଷ ଡାଲି। ତ କାର୍ତ୍ତିକ ମାସରେ ହିଁ ସୋମବାର, ଗୁରୁବାର ତ ହବିଷ ଡାଲି କଲେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ମୁଁ ପ୍ରାୟ ସୋମବାର, ଗୁରୁବାର ହବିଷ ଡାଲି ହିଁ କରେ। ତ ଏଇପଟେ ମୁଁ ଛିଡ଼ା ହେଉଥିବି, ତ ଆପଣମାନେ ଭାବୁଥିବେ ସବୁବେଳେ ହିଁ ଏଇପଟେ କାହିଁକି ଛିଡ଼ା ହେଉଛି। ତ ଏଇପଟଟା ହିଁ ବଢ଼ିଆ ଲାଇଟ୍ ହିଁ ଆସେ, ଆଉ ସବୁପଟ ହେଲେ ଅନ୍ଧାର ଦେଖାଯାଉଛି, ଭଲସେ ଲାଇଟ୍ ଆସୁନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ହବିଷ ଡାଲିର ରେସିପି ଦେଖେଇବି। ତ ଏଇଠି ରହିଲା ଆଇଷ, ଦେଖନ୍ତୁ।
ହାଏ।
ତ ଚାଲନ୍ତୁ, ଏବେ ଦେଖିନେବା ହବିଷ ଡାଲି ରେସିପି।
ତ ଚାଲନ୍ତୁ, ଏବେ ଦେଖିବା ଆମେ ହବିଷ ଡାଲି ରେସିପି। ତ ଦେଖନ୍ତୁ, ମୁଁ ଏଠି ନେଇଛି ସାରୁ, ତ ରହିଲା ଗୋଟେ କଞ୍ଚା କଦଳୀ, ତ ଅଦା ଛେଚା, ତ ଏଇଠି ରହିଲା ଆମର ଓଉ, ତ ମୁଗ ଡାଲି। ତ ଆମେ ନଡ଼ିଆ କୋରା ବି କିଛି ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଏବେ ପାଣି ଗରମ କରିଦେଉଛି। ତ ଫାଇନାଲି ଏବେ ଆମର ପାଣି ଗରମ ହେଇଗଲାଣି। ତ ଆମେ ତା ଦେହରେ ପକାଇଦେବା ସାରୁ, କଞ୍ଚା କଦଳୀ। ତ ଫାଷ୍ଟ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଫାଇନାଲି ଏବେ ଆମର ସିଝିଗଲାଣି ସାରୁ ଆଉ କଞ୍ଚା କଦଳୀ। ତ ଆମେ ୟା ଦେହରେ ଲୁଣ କିଛି ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେବା। ତ ମୁଗକୁ ଆମେ ଭାଜିବାନି, ତ କଞ୍ଚା ମୁଗ ହିଁ ପକାଇବା ହବିଷ ଡାଲିରେ। ଦେଖନ୍ତୁ, ମୁଗକୁ ମୁଁ ପକାଇ ଦେଉଛି। ତ କିଛି ମୁଁ ଅଦା ଛେଚା ପକାଇ ଦେଉଛି। ତ ଓଉ ବି ପକାଇ ଦେଉଛି, ଦେଖନ୍ତୁ। ତାପରେ ଆମେ ନଡ଼ିଆ କୋରା ବି ପକାଇଦେବା, ଦେଖନ୍ତୁ। ତ ଦେଖନ୍ତୁ, ଆମର ହବିଷ ଡାଲି ଫାଇନାଲ୍ ପୁରା ରେଡ଼ି। ତ ଦେଖନ୍ତୁ, ତ ଆମେ ଲାଷ୍ଟରେ ହିଁ ଟିକେ ଗୁଆ ଘିଅ ଦେବା। ତ ଡାଲିକି ଆମେ ଫୁଟେଇବାନି କି ହଳଦୀ ବି ପକାଇବାନି, ତ କଞ୍ଚା ମୁଗ ହିଁ ପକାଇବା। ତ ମୁଗକୁ କେବେ ଭାଜିବେନି, ତ ତାହେଲେ ହବିଷ ଡାଲିର ବାସ୍ନାଟା ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ମୁଁ ଗୁଆ ଘିଅ କିଛି ପକାଇଦେଲି। ତ ଆପଣମାନେ ଯଦି ହବିଷ ଡାଲି କେବେ ବନେଇ ନାହାନ୍ତି, ତ ପ୍ଲିଜ୍ ଗୋଟେ ଥର ହବିଷ ଡାଲି ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ତ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ବହୁତ ଟେଷ୍ଟି ଲାଗେ ହବିଷ ଡାଲି। ତ କାର୍ତ୍ତିକ ମାସରେ ହିଁ ମୁଁ ସୋମବାର ଆଉ ଗୁରୁବାର ତ ଦୁଇଥର ହିଁ ହବିଷ ଡାଲି କରେ। ମୋର ବହୁତ ଫେଭରେଟ୍ ହେଉଛି ହବିଷ ଡାଲି। ତ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ହିଁ ଆସୁଛି।
ତ ଫାଇନାଲି ଏବେ ଆମର ହବିଷ ଡାଲି ତ ରେଡ଼ି। ତ ଆଇସା ପାଇଁ ମୁଁ ଲଞ୍ଚ ପାଇଁ ବାଢ଼ି ଦେଇଛି। ତ ଏବେ ଟାଇମ୍ ହେଇଗଲାଣି 12:30। ତ ଆଇସାକୁ ବହୁତ ଜୋରେ ଭୋକ କଲାଣି। ତ ଦେଖନ୍ତୁ, ଏଠି ନେଇଛି ମୁଁ ଅରୁଆ ଭାତ, ତା ଉପରେ କିଛି ମୁଁ ଅଦା ରଖିଦେଇଛି। ତ ଦେଖନ୍ତୁ, ଏଠି ରହିଲା ଓଉ, କଞ୍ଚା ଲଙ୍କା। ତ ଆଇସା ସାଙ୍ଗରେ ଆସନ୍ତୁ, ଆପଣମାନେ ବି ମିଶିକି ଖାଇନେବେ। ଫାଇନାଲି ମୋର ହବିଷ ଡାଲି ରେସିପି ତ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଥରେ ହବିଷ ଡାଲି ବନାନ୍ତୁ, ତ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ତ କେମିତି ଲାଗୁଛି ତ ଗୋଟେ କମେଣ୍ଟସ୍ କରିକି ଜଣେଇ ଦିଅନ୍ତୁ। ଯାହା ବି ମୁଁ ରେସିପି ଦେଉଛି, ପ୍ଲିଜ୍ ଥରେ ବନେଇକି ଖାଆନ୍ତୁ। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିକାର ଏଇ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିଦେବୁ। ତ ଆଇସା, ହବିଷ ଡାଲି କେମିତି ଲାଗିଲା?
ଏତେ ଟେଷ୍ଟି ଲାଗିଲା ଯେ କହିପାରିବିନି।
ଆଇସା କହିପାରିବନି ଏତେ ଟେଷ୍ଟି ଲାଗିଲା।
ପୁରା 100%ରୁ 100%। ଆପଣମାନେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆମକୁ କମେଣ୍ଟ କରିକି
ଜଣାନ୍ତୁ। ତ ଚାଲନ୍ତୁ, ଆମର ଏଇ ଛୋଟ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ତ ଆମେ ରହିଲୁ।
Bye bye.
Bye bye.